ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଜାତିଗତ ପ୍ରମାଣପତ୍ର ଓ ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ ଅନୁସୂଚିତ ଜାତି ଓ ଜନଜାତିର ଲୋକମାନେ ଏକ ଶୋଭାଯାତ୍ରାରେ ବାହାରି ସିପି ଛକ ନିକଟରୁ ବାହାରି ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେଇଥିଲେ। ତେବେ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଆଦିବାସୀ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକମାନଙ୍କୁ ଜାତିଗତ ପ୍ରମାଣପତ୍ର ଓ ଘରଡିହ ପ୍ରଦାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଜିଲ୍ଲା ଦଳିତ ବିକାଶ ପରିଷଦ ଜଗତସିଂହପୁର, ଆମେ ଆଜି ସିପି ଛକରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଆରମ୍ଭ କରୁଛୁ, ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲାରେ ଯେଉଁମାନେ ଭୂମିହୀନ ତାଙ୍କୁ ତୁରନ୍ତ ଜମି ପଟ୍ଟା ପ୍ରଦାନ କରାଯାଉ ବସୁନ୍ଧରା ଯୋଜନାରେ। ଆମର ଯେଉଁ ଗୋଟାକ ଓଡ଼ିଶା ରହିଲେ ଦେବଭୋଗ, ଚର୍ଚ୍ଚିକା ବଜାର, ମାର୍କଣ୍ଡପୁର, 10 ନମ୍ବର, ଗୁହାଳିପୁର ଆଉ ଧରାଧରପୁର ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଆସିଛନ୍ତି, ତାଙ୍କୁ ତୁରନ୍ତ ଜାତିଗତ ପ୍ରମାଣପତ୍ର ଦେବା ସହିତ ବସୁନ୍ଧରା ଯୋଜନା ସାମିଲ କରାଯାଉ। ବଡ଼ ଦୁଃଖର ବିଷୟ, ଆଜି ଆମେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଛେ, ଦେଶ ସ୍ୱାଧୀନତାର 75 ବର୍ଷ ଅତିକ୍ରାନ୍ତ କରିଗଲାଣି। କିନ୍ତୁ ଆଜି ଏଇ ଯେଉଁମାନେ ଆଜି ଛିଡ଼ା ହେଇଛନ୍ତି, ଯେଉଁମାନେ ଆଜି ଏ ଧର୍ମଘଟରେ ସାମିଲ ହେଇଛନ୍ତି, ପଦଯାତ୍ରା କରୁଛନ୍ତି, ସେମାନଙ୍କୁ ଏ ସରକାର, ନବୀନ ପଟ୍ଟନାୟକ ସରକାର ପ୍ରତାରିତ କରିଛନ୍ତି। ତାକୁ ବସୁନ୍ଧରା ଯୋଜନାରେ ଜମି ପଟ୍ଟା ଦେଇପାରୁନାହାନ୍ତି, ଉଚ୍ଚଶିକ୍ଷା ପାଇଁ ଜାତି ସାର୍ଟିଫିକେଟ୍ ଦେଇପାରୁନାହାନ୍ତି। ତେଣୁ ଆମେ ଘୋର ନିନ୍ଦା କରୁଛୁ। ଆଉ ଯଦି ମାସଟା ଭିତରେ ନ ଦିଅନ୍ତି ତ ବାଧ୍ୟ ହେଇକରି ଆମେ ଜଗତସିଂହପୁର ଜିଲ୍ଲା ବନ୍ଦ ଡାକରା ଦେବୁ। ଆଉ ଆମର ଏ ଅଭିଯାନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଆଜି ଆମ ସହିତ ଆସିଛନ୍ତି ଆମର ଲିଟୁ ବାବୁ ଆସିଛନ୍ତି, ଯିଏ ଆମର ଜାତୀୟ ଆଦିବାସୀ ଦଳିତ ମହାସଂଘର ସଭାପତି। ତେଣୁ ସେମାନେ ବି ଆମ ସହିତ ସାମିଲ ହେଇଛନ୍ତି, କାରଣ ସେ ଜାତୀୟ ସ୍ତରର ନେତା ଅଛନ୍ତି। ତେଣୁ ଆମେ ପୁନର୍ବାର ନିବେଦନ କରୁଛୁ ଏ ଯେଉଁ ନବୀନ ପଟ୍ଟନାୟକ ସରକାରଙ୍କୁ, ଏ ବିଜେଡ଼ି ସରକାରଙ୍କୁ, ଏ ବିଜେଡ଼ି ମୁଖିଆଙ୍କୁ, ଏ ଦୁର୍ନୀତିଗ୍ରସ୍ତ ସରକାରଙ୍କୁ। ସିଏ ଆଜି ଏ ଯେଉଁ ଶହ ଶହ ସଂଖ୍ୟାରେ ଯେଉଁ ଅନୁସୂଚିତ ଜାତି ଜନଜାତି ଆଜି ତାଙ୍କୁ ବସୁନ୍ଧରା ଯୋଜନାରେ ଘର ଦେଇପାରୁନାହାନ୍ତି, ଜାତି ସାର୍ଟିଫିକେଟ୍ ଦେଇପାରୁନାହାନ୍ତି, ଘୋର ନିନ୍ଦନୀୟ। ଏପରିକି ମହାମହିମ ରାଷ୍ଟ୍ରପତି ଯେଉଁ ଚିଠି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପଠାଇଦେଲେ ଜିଲ୍ଲାପାଳ ପାଖକୁ। ଏ ଜିଲ୍ଲାପାଳ ବି ତାର ଉତ୍ତର ଦେଇପାରୁନାହାନ୍ତି। ଘୋର ଲଜ୍ଜା ବିଷୟ, ଘୋର ଲଜ୍ଜା ବିଷୟ। ଧନ୍ୟବାଦ।
କୁହନ୍ତୁ ନା, କୁହନ୍ତୁ, ଆଜି ଆନ୍ଦୋଳନ କରାଯାଉଛି, କ'ଣ ଉଦ୍ଦେଶ୍ୟ ରଖାଯାଉଛି?
ଲିଟୁ ଦାସ, ରାଜ୍ୟ ସଭାପତି। ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ। ଦେଖନ୍ତୁ, ରାଜ୍ୟ ସରକାର ଜାଣିଶୁଣି ଦଳିତ ଏବଂ ଆଦିବାସୀଙ୍କ ଉପରେ ଲଗାତାର ଅତ୍ୟାଚାର କରୁଛନ୍ତି ଏବଂ ଜଗତସିଂହପୁର ଜିଲ୍ଲାର ବାଲିକୁଦା ତହସିଲ ଅଣ୍ଡରରେ ଥିବା ଭୂମିହୀନ ନିରୀହ ଦଳିତ ଏବଂ ଆଦିବାସୀ ପରିବାରକୁ ଜାଣିଶୁଣିକିରି ଦୀର୍ଘ ଦିନ ଧରି ଜାତି ପ୍ରମାଣପତ୍ରରୁ ବଞ୍ଚିତ କରାଯାଉ, ଯେଉଁକି ପିଲାମାନଙ୍କୁ ମିଳିପାରୁନି। ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବସୁନ୍ଧରା ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନା ଥିଲାବେଳେ ଜାଣିଶୁଣିକିରି ଅବହେଳା କରିବା ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ଭୂମିହୀନ ପରିବାରକୁ ଜମି ପଟ୍ଟା ସହିତ ଯେଉଁ ଗରିବ ଦଳିତ ଆଦିବାସୀ ପିଲାମାନେ, ଛାତ୍ରଛାତ୍ରୀମାନେ ନିଜର ଜାତି ପ୍ରମାଣପତ୍ର ବଞ୍ଚିତ କରି, ତୁରନ୍ତ ତାଙ୍କୁ ପ୍ରଦାନ କରାଯାଉ ତଦନ୍ତ କରି। ଏବଂ ଇଏ କଥା ନହେଲେ ଇଏ ଆନ୍ଦୋଳନ ପୁରା ଜଗତସିଂହପୁରରୁ ନବୀନ ନିବାସ ପର୍ଯ୍ୟନ୍ତ ଯିବ।
Thank you.
Jagatsinghpur Pratap Kumar ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।